Good morning. ମୁଁ ଏବେ ଯାଉଛି ମାଛ ପାଇଁକା। Welcome back to Smile with Mana. ମାଛ ପାଇଁକା ଯାଉଛି ମୋ ସାଇକେଲକୁ ଧରିକି, ମୋ ହିରୋ ବାଲା ସାଇକେଲ। ତ ଚାଲନ୍ତୁ, ମାଛ ମାର୍କେଟରେ ଆପଣଙ୍କ ସହିତ ଦେଖା କରୁଛି। ଲାଇଫ୍ର ଫାର୍ଷ୍ଟ ଟାଇମ୍ ମୁଁ ମାଛ ଏକଲା ଆଣିବା ପାଇଁ ଯାଉଛି। ଦାଦା ସାନ ନାହାନ୍ତି ତ ଦେଇ କହିଲେ ମାଛ କରିବା। ମୁଁ କହିଲି ଯେ ମୁଁ ଯାଇ ଆଣିଦେଉଛି। ଚିଙ୍ଗୁଡ଼ି କେତେ?
କୋଉଟା?
ଏଇ ଚିଙ୍ଗୁଡ଼ି।
ଏଇଟା ମା ଦେଇଲେ 130, 260।
ସେ ମାଛ ନା କ'ଣ ନା ସେପଟା?
ଏଇଟା ଏଇଆ ଶାନ୍ତି।
ହେଲେ 180।
ପେଟି।
ହେଲେ 700 ଦେଲେ।
700।
ହଁ, ପେଟି ପିସ୍ ରଖିବେ ଦାଦା ଚାରିଟା।
ପେଟି ଚାରିଟା।
ହଁ।
850 ହଉଛି, 153 ହଉଛି, 150 ଟଙ୍କା ଦେବେ।
ନାଇଁ, 700 ଦିଅନ୍ତୁ।
700।
ହଁ, ଭଲଟା ଗୋଟେ ଦିଅନ୍ତୁ।
ପେଟି କାଟିବ?
ପେଟି, ହଁ, ଆଉ ମୁଣ୍ଡ ଦି ଫାଳ କରିବେ। ହଁ, ମୁଁ ମାଛ ନେଇଗଲି। ଏବେ ଚାଲନ୍ତୁ ଘରକୁ ଯିବା। ଗଲାବେଳେ ଗୋଟେ କର୍ଣ୍ଣଫ୍ଲେକ୍ସ ନେଇକି ଯିବି, ଯାହାକି ଆମ ବ୍ରେକଫାଷ୍ଟ ହେବ। ତ ଚାଲନ୍ତୁ, ଘରେ ଦେଖା ହେବେ। ଆଉ କର୍ଣ୍ଣଫ୍ଲେକ୍ସ ଅଛି? 99 ବାଲା, 99ର ଯୋଉଟା। ହଁ, ଆଜ୍ଞା, ଆମର ମାଛ।
ଦେଖନ୍ତୁ, ଆଜି ଆମର ବର୍ଷା ମ୍ୟାଡ଼ାମ ହେଇଛନ୍ତି ଆମ ଘରର ମୁଖିଆ। ମୁଖିଆ ଯାଇଥିଲେ ମାଛ ପାଇଁ।
Welcome କରିଦେଇଛି।
କରିଦେଇଛୁ? ମାଛ ଭଲ ଆଣିଛ?
ଅଳ୍ପ 750 ଆଣିଛି। ସେ ଗୋଟେ ଓଜନ କଲା, 750 ହେଲା ହେଲେ।
ହଉ। ନାଇଁ, ବଡ଼ ପିସ୍ ନା ଛୋଟ ଛୋଟ ପିସ୍ ଗୁଡ଼ା?
ବଡ଼ ପିସ୍, ପେଟି ପିସ୍ ଚାରିଟା ଆଣିଛି, ମୁଣ୍ଡକୁ ଫାଳ କରି ଆଣିଛି।
ହଉ ସାଙ୍ଗମାନେ, ବର୍ଷା ତ ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ବର୍ଷା ପାଇଁ ବହୁତ ସାରା ଲାଇକ୍ ହେଇଯିବ। ବର୍ଷା ଆଜି ଆମ ଘରର ମୁଖିଆ ସାଜି ମାଛ ଫାଛ ଆଣି ସେ ପଖାଳ ଖାଇବ, ମାଛ ଭଜା ଖାଇବ। ତ ସେ କାଲିଠୁ ଆଜି ପଖାଳ ମାନେ ମାଛ ଆଣିବ ସେ ବୋଲି, ତ ସିଏ ଯାଇକିରି ମାର୍କେଟିଂ କରିକି ମାଛ ଫାଛ କ'ଣ ସବୁ ବ୍ଲଗ୍ ବନେଇ ଦେଇଛି, ଷ୍ଟାର୍ଟ କରିଦେଇଛି। ତ ମୁଁ ଏଠି ଆମର ଏଇନା ସକାଳ ଟାଇମ୍, ମୁଁ ଯାଉଛି ଏଇନା ଘର ଝାଡ଼ୁ ଫାଡ଼ୁ କରି। ସେ ଯାଇ ସକାଳୁ ମାଛ ଆଣିକି ହେଲାଣି। ଇଏ ମହାରାଣୀ କ୍ଲାସ୍ କରୁଛନ୍ତି। ତ କିଛି ଆଜି ଜଳଖିଆ ପତ୍ର ମାନେ ଛତୁଆ ହେରା ଅଛି, ସେ ତ ସେ ଖାଇବନି। ତା ଭଉଣୀ ସେଥିପାଇଁ କର୍ଣ୍ଣଫ୍ଲେକ୍ସ ଧରିକି ଆସିଛି।
କର୍ଣ୍ଣଫ୍ଲେକ୍ସ ଆଣିଛି।
ଯା ଖାଇବୁ। ଏରେ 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 ଏରେ, କ୍ଷୀର କହିବାକୁ ଭୁଲିଗଲି।
ଆଜି ଆମେ କ୍ରାଫ୍ଟ କରିବା।
କ୍ଷୀର ଏଇଠୁ ଆଣିଦେବା ଗୋଟେ ପ୍ୟାକେଟ୍ ଆଉ।
କ୍ରାଫ୍ଟ କରିବା ଆମେ ଆଣିବା।
ତ ଯାହା ଦରକାର, ଆମର ବର୍ଷା ହେଉଛି ଘରର ପୁଅ, ସେ ଯାଇ ନେଇ ନେଇ ପଳେଇ ଆସିବ।
ଆଜି ପୁଣି ଆମେ କ୍ରାଫ୍ଟ ଦେଇଛନ୍ତି।
କ'ଣ?
କ୍ଷୀର ଯେତିକି ଅଛି ତାକୁ ଦେଇଦେ।
ଏଇ ଲ୍ୟାଣ୍ଡ ଆନିମଲ୍ସ ଆଣ୍ଡ ୱାଟର।
କ୍ଷୀର ହଁ ଦେଇଦେଉଛି ତ, ଆଉ ଗୋଟେ ବସେଇଦେବା ସନ୍ଧ୍ୟାବେଳ ପାଇଁ।
ମତେ
ଆଉ ଏବେ ତମେ ଆସ।
ଏଇନା ମାଛ ଭାଜି ପଖାଳ ଖାଇବୁ। ହଉ, ମୁଁ ଯାଉଛି ଗାଧେଇ। ତ ଗାଧେଇକି ଠାକୁର ପୂଜା କରିବି। ସେ ତାର ଆସିଲେ ତା ପାଇଁ ମାଛ ଭାଜି, ସେ ପଖାଳ ଖାଇବ, ସେ ତାର କର୍ଣ୍ଣଫ୍ଲେକ୍ସ କ୍ଷୀର ଖାଇବ।
Land animals and water animals.
ତ ଚାଲନ୍ତୁ, ଆରମ୍ଭ ହେଇଗଲା ବ୍ଲଗ୍। ତାପରେ ମୁଁ ଆସେ ଗାଧେଇ ପାଧେଇ ପୁଣି ଦେଖା।
Heart, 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 heart,
ହାତ ଦେବା ପାଇଁ ମନେ ପଡ଼ିଲା।
ହାର୍ଟ ଦେବେ, ହାର୍ଟ ଦେବେ।
heart.
ଆଙ୍କର ଏନି ଟାଇମ୍, ଏନି ଟାଇମ୍ ଏଇ ଗୋଟେ ଚଲେଇଛନ୍ତି, ଏମିତି ଗୋଟେ ଚଲେଇଛନ୍ତି।
BTS. କିଏ ଲଭର BTS ର ନିଶ୍ଚୟ କମେଣ୍ଟ କରି କହିବେ ଲଭର BTS।
କ'ଣ ଇଏ
BTS ର ଲଭର ଯିଏ।
ଗଲା କୁଆଡ଼େ ସେ? ର ପ୍ୟାକେଟ୍ ଦଉଛି, ଚୁନା ହେଇଯିବ। ର, ଆଇସ୍ ଆଣିକିରି କ୍ରିଷ୍ଟାଲ ବେକର ଥୋଉଥିଲୁ ନା? ବଦମାସ ପିଲା, ଆଇସ୍ ଗୁଡ଼ା ଫ୍ରିଜରୁ କାଢ଼ି ଆଣି ବେକ ଉପରେ ଆମର ଥୋଇ ଦଉଛି।
କ୍ରିଷ୍ଟାଲ
କହିଲା କ୍ରିଷ୍ଟାଲ। ଗୋଟେ ମାଡ଼ ଖାଉ ଚିହ୍ନିଛୁ ମୋତେ।
କ୍ରିଷ୍ଟାଲ ନା।
ସକାଳେ ଦେଖନ୍ତୁ, ସୁନେଲି ସୁନେଲି ଖରା ବାଲକୋନିରେ ଆମର ପଡ଼ିଛି। ଆମ କୁସୁମ ଗେଣ୍ଡୁ ଫୁଟିଲାଣି। ଚାଲନ୍ତୁ।
ଇଏ କ'ଣ ହେଲା? କ'ଣ କହୁଥିଲ?
ହଁ, ମୋବାଇଲ ଧ, ମୋବାଇଲ ଧ ଖାଲି। ଦେଖନ୍ତୁ, ଆମର ବାଲକୋନି ଖରାରେ ଆସି କ'ଣ ହେଉଛି। ବର୍ଷା ମ୍ୟାଡ଼ାମ୍ ଛଡ଼ଉଛନ୍ତି ପିଆଜ ରସୁଣ। ଏ ମ୍ୟାଡ଼ାମଙ୍କର ମୁଣ୍ଡରେ ତେଲ ଲଗା ଏ ଗାଧେଇ ଯିବ। ମୁଁ ଗାଧେଇ ପାଧେଇଲି, ୟାକୁ ତେଲ ଲଗେଇ ଦେଇକି ମୁଁ। ତ ସାଙ୍ଗମାନେ, ଆଜି ବର୍ଷା ମାଛ ଆଣିଛି ଯେ ମୁଁ କହିଲି ବଡ଼ ବଡ଼ ପିସ୍ ନା, କହିଲା ହଁ, ବଟ୍ ଏଇଟା ଛୋଟ ପିସ୍। ଛାଡ଼, ଯେମିତି ଯେମିତି ଆଣିଛି, ତାର ଖାଇବାର ଇଚ୍ଛା ଅଛି। ତ ମୁଁ ଏଠି ଫଟାଫଟ ଧୋଇ ଦେଉଛି, ସେ ଖାଇବ ଗାଧେଇକି ଆସିକି। ମାଛ ଭଜା, ପଖାଳ, ତାପରେ ତରକାରୀ ହେବ। ଆ ଭିତରେ ମୋର ଫୋନ୍ ଆସିଗଲାଣି। ମୁଁ କାମରେ ଯିବି, ଗୋଟେ ବ୍ୟାଙ୍କ କାମ ଖାଲି ଯେଉଁଠି GST deposit କରିବାର ଅଛି, ଖାଲି ଯିବି, କରିଦେଇକି ଆସିବି। ମାଛ ଭଜାଟା କରିଦେଇ ଯିବି ବର୍ଷା ପାଇଁ। ସେମାନେ ଖାଇକି ଦୁଇ ଭଉଣୀ ରହିବେ, ମୁଁ କାମ ସାରିଦେଇକି ଆସିବି। ଅଧଘଣ୍ଟେ ଘଣ୍ଟେ ଭିତରେ ପଳେଇ ଆସିବି। ବ୍ୟାଙ୍କରେ ଯାହା ଯେତିକି ଟାଇମ୍ ଲାଗିବ, ନହେଲେ ଆମର କିଛି କାମ ନାହିଁ। ଚାଲନ୍ତୁ, ଆଜି ପୁରା ହରି ଭରି ହରି ଭରିରେ ଅଛି। ପଢ଼ିବୁ? ମାଛ ଭଜା ବସିଦେଲି। ମାଛ କ'ଣ କହିଲେ, ଆଜି ଛୋଟ, ମୋତେ ଛୋଟ ମାଛ, ଛୋଟ ପିସ୍ ମାଛ ହେଲେ କାହିଁ ମୋତେ ମାନେ ଲାଗେନି ଗୋଟେ ଭିତରୁ ସାଟିସ୍ଫାଏଡ଼। ମାଛ ପିସ୍ ବଡ଼ ବଡ଼ ହେଇଥିବ, ମୋତେ ସେଇଟା ଶାନ୍ତି। ଗୋଟେ ପିସ୍ ଖାଇବ ସରିଲା। ତ ଏଠି ଭାତ ବସେଇ ଦେଇଛି, ମସଲା ରେଡ଼ି। ବର୍ଷାକୁ ଗାଧେଇ ପଡ଼ି ଦେଇଛି, କାରଣ ସିଏ ଆସିଲେ ଗାଧେଇକିରି ମୁଁ କୁହୁକୁ ବର୍ଷାକୁ ଛାଡ଼ିକି ଯିବି। ମୋର ଘଣ୍ଟାର କାମ, ଖାଲି ବ୍ୟାଙ୍କରେ GST ଭରି କରିବି, ଡିପୋଜିଟ୍ କରିବି, ତ ଆସିବି। ହଠାତ୍ କାମ ପଡ଼ିଗଲା। କାଲିଠୁ ସାର୍ କହିନଥିଲେ, ଆଜି ହଠାତ୍ ସକାଳୁ କହିଲେ। ଦେଖିଲା ବେଳକୁ ମାନେ ଚିନୁ ନାହିଁ। କ'ଣ କରିବି, ଯାହାହେଲେ ତ ଯିବାକୁ ପଡ଼ିବ, କାମଟା ସାରିକିରି ଆସିବି। ତ ଆସିଲେ ମୁଁ ତରକାରୀ କରିବି, ଖାଲି ମାଛ ଭାଜିଦେବି। ସେ ବର୍ଷାର ପଖାଳ ଖାଇବାର ଇଚ୍ଛା ଅଛି, 2 ଦିନ ହେଲାଣି କହିଲାଣି ମାଛ ଭଜା ପଖାଳ ଖାଇବି ମୁଁ ସକାଳୁ। ତ ସେଇଆ ମାଛ ଭାଜି ଦେଇକିରି ମୁଁ ପଳେଇବି। ରେଡ଼ି ହେଇଗଲି। ବର୍ଷା, ସଇଲା ତୋର ଗାଧେଇବା? ତୁ ଝିଅ ଚାଲେ ସେପଟେ ସବୁ ସେଇ ଡାଇନିଂରେ ବସ, ଆଉ ଭିତରପଟେ ତାଲା ଦିଅ, ମୁଁ ଯାଉଛି। ମାଛ ଭାଜିଦେଲି, ପଖାଳ ଖା ତୋର ହେଲା। ଝିଅ ପଳେଇ ଏଇଠିକି, ଏଇଠି ସଫା ପାରିକି ବସ। ତ ମୁଁ ଯାଉଛି, ଆସେ। ମାଛ ଭଜା ମୋର ସରିଲାଣି, ଖାଲି 2ଟା ମୁଣ୍ଡ ଲାଷ୍ଟକୁ ପଡ଼ିଛି, ଆଉ ଟିକେ ହବ। ଖାଇଦେ, ମୁଁ ଆସୁଛି ସାଙ୍ଗେ ସାଙ୍ଗେ। ବାଏ ବାଏ ବର୍ଷା ବାପା, ବାଏ ବାଏ। ବଦମାସି କରିନଥିବ, ଭଲ ଗିଫ୍ଟ ଆଣିକି ଆସିବି। ଆସୁଛି ସାଙ୍ଗେ ସାଙ୍ଗେ, ହେଲା। ତାଲା ଦିଅ, ତାଲା ଦିଅ, ବାଏ ବାଏ, ତାଲା ଦିଅ। ଲିଫ୍ଟ ଆଜି ବନ୍ଦ ଅଛି ବୋଧେ। ଚାଲ ସିଡ଼ିରେ ପଳେଇ। ବାଏ। ଚାଲ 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 ଚାଲ। ମୋ ଘୋଡ଼ା ରେଡ଼ି। ଫ୍ରେଣ୍ଡ, ଏତେ ତରତର ହେଇକି ଦୌଡ଼ି ଦୌଡ଼ି ଆଇଲି, ମାସ୍କ ଛାଡ଼ିଦେଲି। ପିଲାଙ୍କୁ କହିଛି ବାଲକୋନି ପଟେ ପକେଇବାକୁ, ଦେଖିବା ପଡ଼ୁଛି କି ନାହିଁ। କୁଆଡ଼େ ଗଲା? ରହିଥା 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 ରହିଥା। ମାସ୍କ ଆସିକି ପଡ଼ିଲା, ମୁଁ ନେଇକି ଯାଉଛି। ଆସି ପହଞ୍ଚିଗଲି ବ୍ୟାଙ୍କରେ, କାମ ସାରି ଦେଇକିରି ଯିବି। ସରିଲା ମୋର ବ୍ୟାଙ୍କ କାମ ସରିଲା। ଏବେ ହେଇଗଲାଣି 1:50। ତ ବାହାରିବି ସିଧା ଘରକୁ। ଯାଉ, କାମ ଗୁଡ଼ା ହେଇଗଲା ଆଜି ମୋର। ଚାଲ ଯିବା, ଯାଇକି ତରକାରୀ କରିବି। କ'ଣ କରୁଛନ୍ତି ପିଲାମାନେ? ମୁଁ ଥରେ ଫୋନ୍ କରିଥିଲି। ପ୍ୟାକ୍ କର।
କ'ଣ ଭୋକ ଲାଗିଲେ? ହଲୋ ହଲୋ, କ'ଣ କରୁଥିଲ? ଫୋନ୍ କାହିଁ ଏତେ କଲ ଧରଲନି? କ'ଣ କରୁଥିଲ? ଫୋନ୍ କାହିଁ ଧରଲନି? କ'ଣ କରୁଥିଲ?
ଓ, ମୋ ମୋବାଇଲ ଚାଲୁନି, ମୋ
ତୁ କ'ଣ କରୁଥିଲୁ?
ଚାଲିଛି ବା।
ଗୋଟେ ଦେଖେ କ'ଣ କରୁଥିଲ ସବୁ।
ମତେ ଭୋକ ଲାଗିଲାଣି।
ହଉ, ମୁଁ କରିଦେଉଛି ସାଙ୍ଗେ ସାଙ୍ଗେ। ଏଇଠି ବର୍ଷା ଏଗୁଡ଼ା ସବୁ ଯୋଗାଡ଼ କରିଦେଇଛି।
ଆଇସ୍କ୍ରିମ୍ ଦେଇଦିଅ।
ଇଏ ଅପା କ'ଣ କରୁଥିଲା?
ବୋଟଲ ପାଣି ପୁରେଇଲା, ପାଟି
ଲୋ ଲୋ, ଝିଅମାନେ ମୋର ଏତେ କାମ କରିଦେଲେ, ମୁଁ ନଥିଲି। ଏଇଟା ଖାଇସାରି ଖାଇବା, ଖାଇସାରି ଖାଇବା, ଖାଇସାରି ଖାଇବା। ଫ୍ରିଜରେ ରଖିଦେ, ଫ୍ରିଜର ଭିତରେ ଦେ। ଖାଇସାରି ଖାଇବା। ମୁଁ ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରି ତରକାରୀ କରିଦେଉଛି, ଖାଇବା।
ମୁଁ ଗ୍ୟାସ୍ କରିଦେଲି।
ତ ସାଙ୍ଗମାନେ, ଦେଖିଲେ କେତେ ଡେରି ହେଲାଣି, ମାନେ ଡେରି କ'ଣ, 2ଟା ବାଜିଗଲାଣି। ତ ତେଣୁକରି ମୁଁ ଏକାଥରେ ଏଇଥିରେ ତେଲ ପକେଇ ଜିରା ଫୁଟେଇଦେଲି, ଆଳୁ ଭାଜିଦେଲି। ପିଆଜ ପକେଇବାକୁ ଭୁଲିଗଲି, ତ ଏକା ସାଙ୍ଗରେ ପକେଇ ଭାଜିଦେବି ନା। ପିଆଜ ସବୁ ଭାଜି ହେଇଗଲା, ତାପରେ ମୁଁ ସୋରିଷ ମସଲା ଦେଇଦେଉଛି। ଟମାଟୋ ଦେଇଦେଲେ। ତ ଏଇଠି ମୋର ସୋରିଷ ମସଲା, ଆଳୁ ସବୁ ସିଝି ସାଜିଗଲାଣି। ଏବେ ମଧ୍ୟ ଦେଇଦେବି। ଭୋକ ଟାଇମ୍ ହେଇଗଲାଣି, ପିଲା ବାଇଆ କରିଦେଲେଣି। ଗରମ ପାଣି ଦେଇଦେଇଛି, ଜଲ୍ଦି ଜଲ୍ଦି ଫୁଟିବ ବୋଲି। ହଉ, ହେଇଗଲାଣି, ହେଇଗଲାଣି, ଏତେ ବ୍ୟସ୍ତ ନା। କୋଉ ସାଡ଼େ ପୁରା କୋଉ ସାଡ଼େ ବୋବେଇଲାଣି। ମୁଁ ତା ପାଇଁ ଆଉ ରହିପାରିବିନି, ତାକୁ ଏଇନା ଫୁଟେଇ ଫାଟେଇ ଜଲ୍ଦି ଦେଇଦେବି।
ଟିକେ 5 ମିନିଟ୍ ଘୋଡ଼ା ହବ, ହେଲା ଆଉ।
ଆଉ ଟିକେ ଫୁଟୁ, ତାକୁ ଦେଇଦେବି ଆଗ, ତାପରେ ପଛେ ଆମମାନଙ୍କ ଦେଖିବା। ତତେ ଭୋକ ଲାଗି ବର୍ଷା ଆସି ତାର ପଖାଳ ଖାଇ ଦେଇଥିବ ତ, ପଖାଳ ଖାଇଥିବ ସିନା।
ଆମର ଭୋକ ହେଇନି, ମୁଁ ଖାଇଥିଲି ପଖାଳ।
ସେ ତାର ସକାଳେ ଖାଇଥିଲା ଯାଇକିରି 10ଟା ବେଳେ ଖାଇଥିଲା।
ତାପରେ ଆପଲ୍ ଚୋବେଇଥିଲା, କିଛି କରିନାହାନ୍ତି।
ଦେଖନ୍ତୁ, ଏ ବିଲେଇକି ମୁଁ ଦେଇଦେଲି ଫଟାଫଟ, ମାନେ ଫୁଟୁଥିଲା ଝୋଳ ଆଣି ଦେଇଦେଇଛି, ଆଉ ଟିକେ ଫୁଟିବ, ପାଣି ଟିକେ ଶୁଖିବ। ମୁଁ ତାକୁ
ମତେ କହିଲେ ଆଉ ହଉଛି ମେହେନ୍ଦି କରିଦେବି, ମୁଁ କହିଲି ନା, ସେ ନିଜେ ନିଜର ନିଜେ କରିଦେଲା।
ମତେ ଇଚ୍ଛା ହେଲା କଣ
ଖା ଖା।
ସେଥିପାଇଁ କହିଲି, କହିଲାନି। ସେ କହିଲା ଯେ ମୁଁ ଜଙ୍କୁଙ୍କର ନା କୁକିର କରିଥାନ୍ତି।
ଟିକେ ଦେଖିବୁ ଲୁଣ ସବୁ ଠିକ ଲାଗୁଛି। ଏପଟେ ମୁଭି ଲାଗିବ, ଏପଟେ ଭୋକ ଜାଗୁଥିଲା, ଫଟାଫଟ ଖାଉନି।
ମୁଁ ଖାଉଛି ବା।
ଟିକେ ଆଳୁ ଟିକେ ଝୋଳରେ ଚକଡ଼ି ଖା।
ଖାଇଛି, ମୋ ଗୋଳ ବଢିଆ।
ତ ଆମେ ଯାଉଛୁ, ବର୍ଷା ମୋର ଖାଇବୁ। ଟାଇମ୍ ପୁରା ହେଇଗଲାଣି 3ଟା। ଯାହା ହଉ, ଲେଟ୍ ହେଇଗଲା, କ'ଣ କରିବା, ଘର କାମ ବାହାର କାମ, ହଠାତ୍ ମାନେ ଆଜି କାମଟା ପଡ଼ିବ ବୋଲି ମୁଁ ଜାଣିନଥିଲି। ଫୋନ୍ ଆସିଲା, ଆଉ କାମ ସାରି ଦେଇକି ଆସିଲି, ସେଇଠି ମୋର ଘଣ୍ଟେ ପଳେଇଲା, ନହେଲେ ମୋ ରୋଷେଇବାସ ଠିକ୍ ଟାଇମ୍ରେ ସରିଯାଇଥାନ୍ତା। ଆଜି ରୋଷେଇ କଲାବେଳକୁ ବର୍ଷା ତ ଯାଇକିରି, ବର୍ଷା ଆଜି ଘରର ମୁଖିଆ ହେଇକିରି ସବୁ କାମ କରୁଛି। ଯାଇକି ତେଲ ସୋରିଷ ତେଲ ସରି, ଆମ ବିଲକୁଲ ସୋରିଷ କି ରିଫାଇନ୍ ତେଲ କିଛି ନଥିଲା, ସେ ଆଣିଲା। ମାଛ ଯାଇକି ମାର୍କେଟିଂ କଲା। ଆଉ କ'ଣ? ହଁ, ସାନ ଦାଦା ନଥିଲେ ଆମର ଘରର ମାଲିକାଣୀ ହେଉଛନ୍ତି ମୁରବୀ ଆଉ ମୁଖିଆ ହେଉଛନ୍ତି ବର୍ଷା ଦିଦି। ଖାଇବା ଚାଲେ, ଯାଉଛି ଭାତ ବାଢ଼େ। ଫ୍ରେଣ୍ଡସ୍, ପୁରା ଥାଳିଏ ଥାଳିଏ ଭାତ ବର୍ଷାର ମୋର ବାଢ଼ି ନେଇ ଆଇଲୁ। ଭୋକ ଜୋରସୋର ହେଲାଣି, ଆଉ ପେସେନ୍ସ ନାହିଁ ଦେଖିବାର।
ମତେ
ଏଇଟା ମୋର, ବର୍ଷା ନେଇଛି ତାର ମୁଣ୍ଡ ଗୋଟେ ଆଉ ମାଛ ପିସ୍ ଗୋଟେ, ମୋର ଗୋଟେ ପିସ୍, ଆଉ ଇଏ ପେଟି 2 ପିସ୍ ଖାଇଲା। ଚାଲିଲୁ ଆମେ ଫଟାଫଟ ଖାଇବୁ।
ସିଏ ପେଟି ନୁହଁ, ପେଟି ପିସ୍ ଦିଟା ଖାଇଲା।
ପେଟି ପିସ୍ 2ଟା ନେଇଗଲା ବା, ଆଉ କ'ଣ କହିଲି? ଆଉ ସାଡ଼କୁ ବସ, ଟିଭି ପିଇ ଯାଉଛ। ତରକାରୀ କ'ଣ ହେଇଛି ଲୋ କହଲ ମା?
ଟେଷ୍ଟି ହେଇଛି।
ନା ତୁ ଆଉ କ'ଣ, ତୁ ସବୁବେଳେ କହିବୁ ଟେଷ୍ଟି।
ତ ଖାଇଥିଲୁ ତ, ଖାଉନ, ଚାଖୁନ, ଚାଖ।
ମୁଁ କହିଲେ କ'ଣ, ମୁଁ ନିଜେ କରିଛି, ମୁଁ କହିଲେ କ'ଣ ହବ?
ଟେଷ୍ଟ କ'ଣ ଅଲଗା ହେଇଯିବ ନିଜେ କଲେ।
ତ ଆମେ ହେଲୁ ଝୋଳ ପାଟି। ଡାଲି ଥିଲା ଫ୍ରିଜରେ, ଇଏ ଖାଇଲା। ଆମେ ଆମର ଝୋଳ ସୁଡ଼ ସୁଡ଼ କରି ହାପୁଡ଼ିବେ ନା ଖାଇବୁ। ଖାଇସାରି ଦେଖା କରୁଛୁ, ଚାଲନ୍ତୁ। ମୁଁ ବି ଏନ୍ଜୟ କରିବୁ ଆଉ ଖାଇବୁ।
ଥାଳିଏ ଭାତ ଖାଇଦେଲୁ, ଏବେ ଯାଉଛୁ କ'ଣ ଖାଇବୁ ରେ?
ଅଛି କି?
ମେହେନ୍ଦି ବାଲି ଦେଖନ୍ତୁ, ଅଲ୍ ଟାଇମ୍ ମେହେନ୍ଦି ଲଗେଇଲା।
ଭଲ ମେହେନ୍ଦି।
ସୁନ୍ଦର ହେଇଛି ଲୋ ମୋ ଝିଅର, ବହୁତ ସୁନ୍ଦର ହେଇଛି। ଘରେ ପୁରା ମେହେନ୍ଦି ଷ୍ଟକ୍ ରଖାହେଉଛି, କାରଣ ତାର ଏତେ ମେହେନ୍ଦି ଫେଭରେଟ୍। ମେହେନ୍ଦି ଛାଡ଼ିଲା କ୍ଷଣି ହାତରୁ ଖାଲି ହେଉନି ମେହେନ୍ଦି, ମେହେନ୍ଦି ଛାଡ଼ିଲା କ୍ଷଣି ମେହେନ୍ଦି ଲଗା ହେଉଛି।
ବଢିଆ ମେହେନ୍ଦି ଡିଜାଇନ ହେଇଛି, ମୁଁ ନିଜେ କରିଛି। ଦେଖନ୍ତୁ ପ୍ଲିଜ, ଦେଖନ୍ତୁ, ମୁଁ ଯାଇକି କରିଛି।
ଆଚ୍ଛା।
ଦେଖ, ଏମିତି ଗୋଟେ ଫଟୋ ଉଠେଇଲ।
ମୁଁ ବି ପରିଆ ହେବାକୁ
କ'ଣ ପାଇଁ ଷ୍ଟାଟସ୍ ରହିବ?
ମୁଁ ବି ହେବାକୁ ଚାହୁଁଛି।
ଆମ ବ୍ଲୁକୁ ବ୍ଲୁ। ଲୁଟି ପଡ଼ା, ଲୁଟି ପଡ଼ା, ले जाओ।
आपको हम नहीं देंगे।
Ice cream, ice cream.
ମୁଁ ପୁରା ଖୁସି ଅଛି ଆଜି।
କ'ଣ ହଉଛି?
ଖାଇବି।
ଆଇସ୍କ୍ରିମ୍ ପାଇଲା ନାଇଁ, ତମେ ଘରେ ରହିକି ଏତେ ସମ୍ଭାଳିଲା ତ 2 ଜଣ, ସେଥିପାଇଁ ପ୍ରାଇଜ୍ ଆସିଲା।
ଏଇଟା ଆଗକୁ ପଛକୁ ଅନେଇକି ଅଛି କି ନାହିଁ? ତାପରେ ଏଇଟା, ତାପରେ ଆଇସ୍କ୍ରିମ୍।
ଆରେ ତୁ ସେଠି ଯାଇକି ଅନେଇକି ଖାଉଛୁ?
ଆରେ ମୁଁ ଏଇ ସବୁ ଭାବ।
ଏଇଠି ରଖୁଛି।
ନା, ହାଡ଼ ପକାନି, ହାଡ଼।
ଶୀତରେ ଆଇସ୍କ୍ରିମ୍।
କହିଲ ରାତି 12ଟାରେ ହେଲା, ଶୀତ ଦିନରେ ଛାତରେ ବସିଥିବ, ଆଇସ୍କ୍ରିମ୍ ହାତରେ ଧରିଥିବ, ମଜାଟା କେମିତି ଲାଗିବ?
କୁଲ କୁଲ।
ଆଜିର ଭ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛୁ। ବସି ବସି ଖାଏ ଏନ୍ଜୟ କରିବ। ସିକ୍ରେଟ୍ ଷ୍ଟାର ଆମ ଲାଗିଛି, ମୋତେ ସେ ମୁଭିଟା ବହୁତ ଭଲ ଲାଗେ।
ଭଲ ଲାଗେ।
କହିବେ ଆପଣଙ୍କୁ କେମିତି ଲାଗେ।
ପୁରୁଣା ମୁଭି ଗୁଡ଼ା ବଢ଼ିଆ ଲାଗେ, ଏବେ ନୂଆ ନୂଆ।
ତ ବାଏ ବାଏ କର।
ବାଏ।
ଟାଟା।
ଆସନ୍ତୁ ଆମ ଆଇସ୍କ୍ରିମ୍, ଆମ ସାଙ୍ଗରେ ଆଇସ୍କ୍ରିମ୍ ଏନ୍ଜୟ କରିବେ।
ପୁରା ଖୋଳି ଦେଲା ଏବେ ତାର ବାହାର କରିଦେଲା।
ଉପରେ ସବୁବେଳେ ଆଇଲା ଆଉ କୋରିଆନ ଆଇଲା ଆଉ।
ମୁଁ କଭର କରିଦଉଛି ଏଇଟା, କଭର କରିଦଉଛି ହେଲା।
ବାଏ କର। ତ bye bye, see you next vlog. ଯଦି ଭ୍ଲଗ୍ଟା ଭଲ ଲାଗିଥିବ, ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ସ୍ମାଇଲ୍ ୱିଥ୍ ମାନାକୁ। ଆସରେ ପିଲେ, ପୋଜ୍ ଦବାରେ।
ଏ ମୋର ହେଇଛି ଏଇଟା ଦେଖ।
ଦେଖାଅ, ଦେଖାଅ।